ହଁ ଆଜ୍ଞା, ମୁଁ ଯେ ଚୂଡ଼ାମଣି ସିଂ ଆଉ ଉଲାପ ଗାଁର ବାସିନ୍ଦା। ହଁ, ଆଜି ନାଟକଟା ପ୍ରଦର୍ଶନ ହେଲା ଆର ଉଲାପ ଗାଁର କିଛି ଗୋଟେ ଯେନ୍ ଆମର୍ ଦ୍ୱାପର ଯୁଗର କଥା, ଗୋଟେ ଯେନ୍ ଇତିହାସ ଅଛେ ପଞ୍ଚୁ ପାଣ୍ଡବକେ ନେଇକିରି, ସେଟା ବି ଆମର ଇନେ ତାଙ୍କର ଚିହ୍ନା ମାନେ ଅଛେ। ଯେହେତୁ ସେ ଅଜ୍ଞାତ ବନବାସ ସମୟରେ ଆସିଛନ୍, ଭୀମର ରଫାପାଦ ଅଛି ଆଉ ଉଷା କୁଟି ଅଛି ବେଲେ ସେମାନେ ଆସିକିରି ଅନେକ ଜାଗାରେ ଅଜ୍ଞାତ ବନବାସ ଭିତରେ ସେମାନେ ଅନେକ ଜାଗାରେ ରହଣି କରିଛନ୍। ଆଉ ଭୀମ ବିହା ହେଲେ, ଅର୍ଜୁନ ବିହା ହେଲେ ଉଲୁପିକି, ଏସବୁ ସାରା ବିଶ୍ୱରେ ପ୍ରସିଦ୍ଧ। କିନ୍ତୁ ଆଜ ଗୌରବର କଥା ଯେ ଓଡ଼ିଶାରେ କାଲି ଝାରସୁଗୁଡ଼ା ଜିଲ୍ଲାରେ ଆମର ଉଲାପଗଡ଼ ପାହାଡ଼ରେ ଗୋଟେ ଚିହ୍ନାଟେ ବି ଅଛି କି ଯେନ୍ଟାକି ଦ୍ୱାପର ଯୁଗର କଥା ଇତିହାସ କହୁଛେ। ଅନେକ ପର୍ଯ୍ୟଟକ ମାନେ ବି ପର୍ଯ୍ୟବେକ୍ଷଣ କଲେନ ଯେ ଇତିହାସକେ ନେଇକିରି ଆଣିକିରି ଥଉଛନ୍ ସେଇ ଜାଗାକେ। ଆମେ ବି ଗୋଟେ ବିଶ୍ୱାସ କରୁଛୁଁ, ଆମର୍ ବାପ ଅଜା ଯେନ୍ ଅମଲ ଥିଲା, ସେ ଅମଲରୁ ବି ଆମେ ଶୁଣି ଆଉଛୁଁ କାହାଣୀଟା। ତ ଆଜ ଗୋଟେ ପ୍ରକୃତ ଜିନିଷଟାକେ ଆମେ ପାଇଛୁଁ ଆଉ ପ୍ରକୃତ ଜିନିଷଟା ଆଜ ପରିବେଷଣ ହେଇଛେ ଉଲାପ ଗାଁରେ ଉଲପି ନାଟକ। ଏଥିଲାଗି ମୁଇଁ ଆମର୍ ଯେନ୍ ସଂଗଠନ ଭାଇମାନେ ଅଛନ୍, ଯେନ୍ ପ୍ରଯୋଜକ ଯାହା କିଛି ଆମର୍ ସବୁ କିଛି ଅଛନ୍, ତାଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଏହିପରି ଆଗକେ ବଢ଼ି ଚାଲୁ, ଆମର ଏଇ ନାଟକଟା ବଢ଼ି ଚାଲୁ, ଆଉ ଘଣ୍ଟେ 2 ଘଣ୍ଟାର ଆଉ ପରଫର୍ମାନ୍ସ ହଉ। ମୁଇଁ ଏଥିଲାଗି ଆପଣଙ୍କୁ ଜଣାଉଛେଁ, ସେମାନେ ଆଉ ଟିକେ କାର୍ଯ୍ୟରତ ହେଇକିରି ଏଟା ବିରାଟ ପର୍ବଟେ, ବିରାଟ ପର୍ବ ରହିଛି। ସବୁ ଇତିହାସଟା ବିରାଟ ରାଜା ଯଜ୍ଞ କରିଥିଲେ, ଏମାନେ ଅଜ୍ଞାତ ବନବାସ ଥିଲେ। ଆଉ ଏ ଧନୁଶର ଧରିକିରି ଯେତେବେଲେ ଜାରା ଶବର ବେଶ ହେଇଥିଲେ, ଆମର ଅର୍ଜୁନ ସବୁ ନାଗବଂଶୀକେ ଧ୍ୱଂସ କଲେ, ସେତେବେଳେ ତାକୁ ବନ୍ଦୀ କରିକିରି ଉଲୁପିର ସମ୍ବନ୍ଧଟା ହେଲା। ଇତି ହଉଛନ୍ ଆମର କୃଷ୍ଣ ହିଁ ମେନ୍ ଇତିର ପରିଚାଳକା। ତ ମୁଇଁ ଆଉ ବେଶୀ କିଛି କହେନି। ମୁଇଁ ବହୁତ ଗର୍ବ କରୁଛେଁ ଯେ କାଲ ମୁଇଁ ମୋର୍ ଉଲାପ ଗାଁକେ ଗର୍ବ ନି କରବାର୍, ସାରା ଓଡ଼ିଶାକେ ଗର୍ବ କରୁଛେ ଯେ ସାରା ଓଡ଼ିଶାରେ ଗୋଟେ ଉଲାପ ଗାଁ ଅଛି, ଗୋଟେ ଜିଲ୍ଲା ଝାରସୁଗୁଡ଼ାରେ ଅଛି। ସମ୍ବଲପୁର ଥିଲା, କିନ୍ତୁ ଝାରସୁଗୁଡ଼ା ବିଭାଜନ ହେଲା। ଆଜ ସମସ୍ତେ ଗୌରବ କରବାର କଥା ଯେ ଗୋଟେ ଓଡ଼ିଶାରେ ପାଦ ଦେଇଥିଲେ କାଲ ପଞ୍ଚ ପାଣ୍ଡବ ଯୁଧିଷ୍ଠିର, ଭୀମ, ନକୁଳ, ଅର୍ଜୁନ, ସହଦେବ।